ନୂଆ ମୋଡ଼ ନେଉଛି ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ବାପା। ସେପଟେ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରି ହୋଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି ସୁପ୍ରିମକୋର୍ଟରେ କାଟ ଖାଇଯାଇଛି। ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ସବୁଠାରୁ ବଡ଼ କଥା ହେଉଛି, ସୁଶାନ୍ତ ସିଂ ମାମଲାରେ ଏପର୍ଯ୍ୟନ୍ତ ବଲିଉଡର ବହୁତ ବଡ଼ ବଡ଼ ହସ୍ତିଙ୍କୁ ପଚରାଉଚରା କରାଯାଇଛି। ଦୁଇଟି ରାଜ୍ୟର ପୋଲିସ ଅନୁସନ୍ଧାନ ଜାରି ରଖିଛନ୍ତି। ଆଉ ଏତିକି ବେଳେ ମାମଲା ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇକୁ ହସ୍ତାନ୍ତର କରିବା ପାଇଁ ହୋଇଥିବା ପିଆଇଏଲ୍କୁ ଖାରଜ କରିଦିଆଯାଇଛି। ପୋଲିସକୁ ତା କାମ କରିବାକୁ ଦେବା ପାଇଁ କହି ଆବେଦନଟିକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ବଲିଉଡର ଟ୍ୟାଲେଣ୍ଟେଡ୍ ଆକ୍ଟର ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାକୁ ଏହାରି ଭିତରେ ଦେଢ଼ ମାସରୁ ବି ଅଧିକ ସମୟ ବିତିଗଲାଣି। ଏହା ଆତ୍ମହତ୍ୟା ନା ହତ୍ୟା, ତାହା ଆଜି ଯାଏ ସ୍ପଷ୍ଟ ହୋଇପାରୁନାହିଁ। କାରଣ ସୁଶାନ୍ତଙ୍କ ଫ୍ୟାନ୍ ଓ ପରିବାର ଲୋକ ତାଙ୍କ ଆତ୍ମହତ୍ୟାକୁ ଗ୍ରହଣ କରିପାରୁନାହାନ୍ତି। ବୁଧବାର ସୁଶାନ୍ତଙ୍କ ବାପା ପାଟନାରେ ଏଫଆଇଆର୍ କରିବା ପରେ ବିହାର ପୋଲିସ ସୁଶାନ୍ତଙ୍କ ବ୍ୟାଙ୍କ ଖାତାଗୁଡ଼ିକ ଯାଞ୍ଚ କରିଛି। ଅନ୍ୟପଟେ ସୁଶାନ୍ତଙ୍କ ଭଉଣୀ ମିତୁ ସିଂ ଓ ସାଙ୍ଗ ମହେଶ ସେଟ୍ଟୀଙ୍କୁ ମଧ୍ୟ ଜେରା କରାଯାଇଛି। ବୁଧବାର ସୁଶାନ୍ତଙ୍କ ପୂର୍ବତନ ବାନ୍ଧବୀ ଅଙ୍କିତା ଲୋଖାଣ୍ଡେଙ୍କୁ ବିହାର ପୋଲିସ ଜେରା କରିଥିଲା। ସେପଟେ ଆଉ ଏକ ଘଟଣାକ୍ରମରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ସୁପ୍ରିମକୋର୍ଟରେ କରିଥିବା ଆବେଦନ ବିରୁଦ୍ଧରେ ସୁଶାନ୍ତଙ୍କ ବାପା ମଧ୍ୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲାକୁ ପାଟନାରୁ ମୁମ୍ବାଇ ସ୍ଥାନାନ୍ତର କରିବା ପାଇଁ ରିୟା ଆବେଦନ କରିଥିଲେ। ତେବେ ଏହି ଆବେଦନକୁ ନିଷିଦ୍ଧ ଘୋଷଣା କରିବା ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି ସୁଶାନ୍ତଙ୍କ ବାପା। ଓକିଲ ବିକାଶ ସିଂ ପୁରା ଘଟଣାରେ ରିୟା ଚକ୍ରବର୍ତ୍ତୀ ଓ ମୁମ୍ବାଇ ପୋଲିସର ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। କାରଣ ଏପର୍ଯ୍ୟନ୍ତ ରିୟା ସିବିଆଇକୁ ମାମଲା ହସ୍ତାନ୍ତର ପାଇଁ ଦାବି କରିଆସୁଥିଲେ। ହେଲେ ପାଟନାରେ ମାମଲା ହେବା ପରେ ଏବେ ସିବିଆଇ ଯାଞ୍ଚ କଥା ଭୁଲି କେସ୍କୁ ମୁମ୍ବାଇ ସ୍ଥାନାନ୍ତର ପାଇଁ ନୂଆ ଚାଲ ଖେଳୁଥିବା ସେ ଅଭିଯୋଗ ବାଢ଼ିଛନ୍ତି।
अब जब हमने पटना दर्ज कर दिया है तो सडनली सीबीआई रिया भूल गई है। अगर उनको ट्रांसफर मांगना ही था तो सुप्रीम कोर्ट में कहती कि इसको सीबीआई ट्रांसफर किया जाए। पटना पुलिस से वापस मुंबई जाने की क्या जरूरत है, जब वो मुंबई पुलिस में पहले ही अविश्वास दिखा चुकी हैं? और ये तो बिल्कुल क्लियर साबित हो जाता है कि कहीं ना कहीं उनको अश्योरेंस है मुंबई पुलिस में कि उनको मुंबई पुलिस उनका कुछ नहीं करेगा, उनके तरफ इन्वेस्टिगेशन करेगा भी नहीं। इसलिए वो जो है चाह रही किस तरह से मुंबई पुलिस जाकर के इसको रफा दफा किया जाए।
ଏବେ ପୁରା ଘଟଣାର ଖିଅ ବୋଲି ମୁମ୍ବାଇ ପୋଲିସ ଉପରକୁ ଚାଲି ଆସିଛି। ପୁରା ମାମଲାକୁ ବିଭ୍ରାନ୍ତ କରିବା ପାଇଁ ମୁମ୍ବାଇ ପୋଲିସ କେବଳ ବଡ଼ ବଡ଼ ବଲିଉଡ ଅଭିନେତାଙ୍କୁ ପଚରାଉଚରା ଚଳାଇଛି ବୋଲି ଓକିଲ ବିକାଶ ସିଂ ଅଭିଯୋଗ ବାଢ଼ିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁର 4 ମାସ ପୂର୍ବରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ପରିବାର ଲୋକ ବାନ୍ଦ୍ରା ପୋଲିସକୁ ଜଣାଇଥିଲେ ମଧ୍ୟ ପୋଲିସ କିଛି ପଦକ୍ଷେପ ନେଇନଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି।
25 फरवरी को, 4 महीने सुशांत के मरने के पहले, डीसीपी बांद्रा को कहा गया था कि आप इसको प्लीज देख रेख रखिए, क्योंकि हम लोग जो उसके साथ घिरे हुए हैं, हम लोग में उनका लग रहा है कि वो उनका खतरे में है। और मौत के बाद जब हम शोक में ही थे, हमने ये बड़ा स्पष्ट सबके परिवार के सब लोगों ने कहा था कि जो उनके आस पास है, जो लोग भी जो उनका ट्रीटमेंट करा रहे थे, जो करा रहे थे, उन लोगों को जांच की जाए। वो उन्होंने जांच आज तक नहीं की।
ରହସ୍ୟମୟ ହୋଇ ରହିଛି ସୁଶାନ୍ତ ସିଂ ମୃତ୍ୟୁ ମାମଲା। ସୋସିଆଲ ମିଡିଆରେ ସିବିଆଇ ଯାଞ୍ଚ ଦାବି ଜୋର ଧରିବା ପରେ ଏହାକୁ ନେଇ ମହାରାଷ୍ଟ୍ର ଗୃହମନ୍ତ୍ରୀ ଏକ ଜରୁରୀ ବୈଠକ ଡକାଇଥିଲେ। ହେଲେ ସିବିଆଇ ତଦନ୍ତ ଆବଶ୍ୟକତା ନାହିଁ ବୋଲି ମତ ରଖିଥିଲେ ମନ୍ତ୍ରୀ ଅନିଲ ଦେଶମୁଖ। ଏବେ କିନ୍ତୁ ପାଟନାରେ ମାମଲା ହେବା ପରେ ବିହାର ସରକାର ଏହାର ତଦନ୍ତ ପାଇଁ ସିବିଆଇକୁ ସୁପାରିଶ କରିପାରନ୍ତି ବୋଲି ଅନୁମାନ କରାଯାଉଛି। Bureau report, Kanak news.